ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଚେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ରାଧେ ରାଧେ ଜପ କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା ପଞ୍ଚସଖାମାନେ ଜନ୍ମ ହେବେ। ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ହେ ଗୁରୁଦେବ, ଆପଣ କୁହନ୍ତୁ ଯଶୋବନ୍ତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ ଏବଂ ଆପଣ ବି କେଉଁଠି ଜନ୍ମ ହେବେ କଳିଯୁଗରେ? 13 ଜନ୍ମ ଶରଣରେ ମହାପୁରୁଷ କହିଥିଲେ ଆମେ ପଞ୍ଚସଖାମାନେ ଥର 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 କରି 13 ଥର କଳିଯୁଗରେ ଜନ୍ମ ହେବୁ। ତାହେଲେ ଗୁରୁଦେବ କେଉଁଠି ଆପଣ ଜନ୍ମ ହେବେ? ଶେଷ ଜନ୍ମ ଆପଣଙ୍କର କେଉଁଠି ହେଇଥିବ ପଞ୍ଚସଖାମାନଙ୍କ? ଗୁରୁଦେବ ସେ କଥା କୁହନ୍ତୁ। ହେ ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଏପର୍ଯ୍ୟନ୍ତ ଅନେକ ଭକ୍ତମାନଙ୍କର ନାଁ ଆମେ କହିଛୁ। ଭକ୍ତମାନେ ସବୁ କେଉଁଠି ଜନ୍ମ ହେଇଥିବେ ଅନେକ ଆମେ କହିଛୁ, କିନ୍ତୁ ପଞ୍ଚସଖାମାନେ କେଉଁଠି ଜନ୍ମ ହେଇଥିବେ ଏପର୍ଯ୍ୟନ୍ତ ଆମେ ଆଲୋଚନା କରିନାହୁଁ। ବର୍ତ୍ତମାନ ସମୟରେ ପଞ୍ଚସଖାମାନେ କେଉଁଠି ସବୁ ଜନ୍ମ ହେଇଥିବେ, କେଉଁଠି ଥିବେ, ଏ କଥା କ'ଣ ମହାପୁରୁଷ ମାଳିକାରେ ଲେଖିଛନ୍ତି କି? ହଁ, ମାଳିକା ଶାସ୍ତ୍ରରେ ମହାପୁରୁଷ ନିଜ ଜନ୍ମ କଥା ମଧ୍ୟ ଲେଖିଦେଇଛନ୍ତି, କେଉଁଠି ମୁଁ ସବୁ ଜନ୍ମ ହେଇଥିବି। କଳିଯୁଗରେ 13 ଅବତାରରେ ଆମେ ପଞ୍ଚସଖାମାନେ ସବୁ କେଉଁଠି ଜନ୍ମ ହେଇଥିବୁ। କିନ୍ତୁ ହେ ସୁଧିଆନି, କେଉଁ ରାଜା ଅନ୍ତେ କି ଲୀଳା ହୋଇବ, ପାଟରେ କି ଥିବ ରହି, ପାଟରେ କେ ଥିବ
ରହି ହେ ସୁଜନେ, ପାଟରେ କି ଥିବ ରହି,
ତାହା ମୋତେ କହି ଦେବ ମହାପ୍ରଭୁ, ମନରୁ ସଂଶୟ ଫେଇ ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବେଳ କାଳ ଆସି। କହିଲେ ବାବୁରେ, ଭଲ କଥାଟା ତୁ ମୋତେ ପଚାରୁଛୁ। ହେ ଗୁରୁଦେବ, କେଉଁ ରାଜା ଅନ୍ତେ କି ଲୀଳା ହୋଇବ, କେଉଁ କେଉଁ ରାଜାଙ୍କର ସମୟରେ କି କି ଲୀଳା ସଂସାର ହେବ, ପାଟରେ କିଏ ବସିଥିବ, ତାହା ମୋତେ କହିଦିଅନ୍ତୁ ହେ ଗୁରୁଦେବ। ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧିଜାନି। ତାହେଲେ ପଞ୍ଚସଖାମାନଙ୍କର ଜନ୍ମ ବୃତ୍ତାନ୍ତ, କେଉଁଠି ଜନ୍ମ ହେଇଥିବେ ପଞ୍ଚସଖାମାନେ ଏ ସମୟରେ? ମହାପୁରୁଷ କୋଉଥିରେ ଲେଖିଛନ୍ତି? ଭବିଷ୍ୟ ପରାର୍ଦ୍ଧ। ଭବିଷ୍ୟ ପରାର୍ଦ୍ଧରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବାବୁରେ, ମୁଁ କୋଉଠି ଜନ୍ମ ହେଇଥିବି? ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ, ଉପ ଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ, ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ, ଏ ଜନ୍ମେ ଜନ୍ମ ହେବି କରଣ କୋଳିଣ, ଅଗଣା ଓ ପଛା ପିତା ମାତା ନାମ ଦେଲେ, ଅଚ୍ୟୁତାନନ୍ଦ ବୋଲିଣ ସର୍ବେ ବଖାଣିଲେ। ବାରମ୍ବାର ଆମେ କହିଛୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରଥମ ଜନ୍ମ ସିନ୍ଦୁରା। ଅଚ୍ୟୁତାନନ୍ଦ ଆଉ କେହି ନୁହନ୍ତି, ଦ୍ୱାପର ଯୁଗର ସୁଦାମ ଇଏ। ଦ୍ୱାପର ଯୁଗର ଯୋଉ ସୁଦାମ କେତେ ଦୁଃଖ କେତେ କଷ୍ଟରେ ରହିଥିଲା, ସେଇ ଦ୍ୱାପର ଯୁଗର ସୁଦାମ ମହାପୁରୁଷ ଅଚ୍ୟୁତ। ମହାପୁରୁଷ ନିଜେ ଲେଖିଛନ୍ତି ମାଳିକାରେ, ଦ୍ୱାପରେ ମୁଁ ସୁଦାମ ନଦିଆ ସିନ୍ଦୁରା ନନ୍ଦ ମୁଁ ଜାଣ ଏ,
ଯାଇ ଫୁଲ ଲୋ
ଦ୍ୱାପରେ ମୁଁ ସୁଦାମ ନଦିଆ ସିନ୍ଦୁରା ନନ୍ଦ ମୁଁ ଜାଣ,
ନମ ଯାଇ ଫୁଲ ଲୋ,
ଅଚ୍ୟୁତ ଟେ ମୋ ନାମ,
ଯାଇ ଫୁଲ ଲୋ
ଅଚ୍ୟୁତ ଟେ ମୋ,
ମୋ ନାମ ଯାଇ ଫୁଲ ଲୋ, ତଟେ ମୋ ନାମ ଯାଇ ଫୁଲ ଲୋ।
ଅଚ୍ୟୁତ ଟେ ମୋ। କେତକୀ ଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଦ୍ୱାପରେ ମୁଁ ସୁଦାମ, ମୁଁ ଦ୍ୱାପର ଯୁଗର ସୁଦାମ, ନଦିଆ ସିନ୍ଦୁରାନନ୍ଦ ମୁଁ ଜାଣ। ଅଚ୍ୟୁତାନନ୍ଦ କହୁଛନ୍ତି ମୋର ପ୍ରଥମ ଜନ୍ମ ହେଇଛି ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ଦେବଙ୍କର ନିତ୍ୟ ପାର୍ଷଦ ଭାବରେ ସିନ୍ଦୁରାନନ୍ଦ ଭାବରେ ମୁଁ ଜନ୍ମ ହେଇଛି। ତତପରେ ମୋର ବାରମ୍ବାର ପୁଣି ଜନ୍ମ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ ହେଉଛି ରଘୁ ଅରକ୍ଷିତ, ଆମେ କହିଛୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଉ ଗୋଟେ ଜନ୍ମ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଉ ଗୋଟେ ଜନ୍ମ ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ଆଉ ଗୋଟେ ଜନ୍ମ ହେଉଛି ସନ୍ତ ମହାତ୍ମା ହରିଦାସ। ଏଇଭଳି କଳିଯୁଗରେ ଥର ଥର କରି 13 ଥର ମୁଁ ଜନ୍ମ ହେବି। ମୁଁ ଏକୁଟିଆ ନୁହେଁ, ଆମେ ପଞ୍ଚସଖା ମାନେ ଜନ୍ମ ହେବୁ। ତାହେଲେ ମହାପୁରୁଷ ଅଚ୍ୟୁତାନନ୍ଦ କୋଉଠି ଶେଷ ଅବତାରେ ଜନ୍ମ ହେଇଥିବେ 13 ଅବତାରେ, କେମିତି ଜାଣିବା? କ'ଣ ମାଳିକା ଲେଖା ହେଇଛି? ହଁ, ଭବିଷ୍ୟ ପରାର୍ଥ। ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟ ପରାର୍ଥରେ ଲେଖିଲେ କଳିଯୁଗରେ ଶେଷ ଅବତାର ମୋର କୋଉଠି ହେଇଥିବ। କହନ୍ତି ଅଚ୍ୟୁତ ଶୁଣ ବଳରାମ, ଆମ୍ଭ କଥା ଆମ୍ଭେ କହୁ, ଆମ୍ଭ କଥା ଆମ୍ଭେ,
କଥା ଆମ୍ଭେ କହୁ ହେ ସୁଜନେ, ଆମ୍ଭ କଥା ଆମ୍ଭେ କହୁ।
ଜନମ ବୃତ୍ତାନ୍ତ ଲେଖିବୁ ଆଦ୍ୟରେ, ପଛରେ ପୁରାଣ ଥାଉ। ଶୁଣ ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ପ୍ରଥମେ ମୋ ଜନ୍ମ ବୃତ୍ତାନ୍ତ ମୁଁ ଲେଖୁଛି, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଅଚ୍ୟୁତାନନ୍ଦ ମହାପୁରୁଷ 120 ବର୍ଷ ବଞ୍ଚିଥିଲେ। 1484ରୁ 1500 ଖ୍ରୀଷ୍ଟାବ୍ଦ ଭିତରେ ତାଙ୍କର ଜନ୍ମ ହେଇଥିଲା। 120 ବର୍ଷ ଜୀବିତ ଥିଲେ, ଇହଲୀଳା ସମ୍ବରଣ କରିଛନ୍ତି। ଜନ୍ମ ହେଇଥିଲେ ଜଷ୍ଟ ମାଘ ଶୁକ୍ଳ ଏକାଦଶୀ, ମହାପ୍ରୟାଣ ହେଲା, ଇହଲୀଳା ସମ୍ବରଣ କଲେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ବୁଝିଲେ? ତେଣୁ 120 ବର୍ଷ ଜୀବିତ ଥିଲେ, କିନ୍ତୁ ଚାଲିଗଲା ପରେ 13 ଥର ଆହୁରି ଅନେକ ଥର ଜନ୍ମ ହେଇଛନ୍ତି।
ଶେଷ ଜନ୍ମ କୋଉଠି ମୋର ହେଇଥିବ? ବାବୁରେ ଚାଲିଗଲେଣି, ପୁଣି ଜନ୍ମ ହେଇଛନ୍ତି, କୋଉଠି ଜନ୍ମ ହେଇଥିବି ମୁଁ? ନା କଳି ଗୁପ୍ତ ଗଙ୍ଗା ତାହାର ଉତ୍ତରେ ନେମାଳ ନାମେଣ ଗ୍ରାମ, ନେମାଳ ନାମେଣ ଗ୍ରାମ,
ନେମାଳ ନାମେଣ ଗ୍ରାମ ହେ ସୁଜନେ, ନେମାଳ ନାମେଣ ଗ୍ରାମ।
ତହିଁର ଉତ୍ତରେ ଗ୍ରାମେ ରହିଛି ଗୋପାଳ କୋଳ ଉତ୍ତମ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ସୁଜନେ, କହିଲେ କଳି ଗୁପ୍ତ ଗଙ୍ଗା ତାହାର ଉତ୍ତରେ ନେମାଳ ନାମେର ଗ୍ରାମ। କଳିଯୁଗର ଗୁପ୍ତ ଗଙ୍ଗା କୋଉଟା? ନା ଚିତ୍ରାଙ୍ଗୀ ଚିତ୍ରୋତ୍ପଳା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟେ ଗଙ୍ଗାର ବହି ଯାଇଛନ୍ତି ଭଗୀରଥ ସ୍ୱୟଂ ପତିତ ପାବନୀ ମା ଗଙ୍ଗାଙ୍କୁ ଧରାବତରଣ କରିଥିଲେ ନିଜର 60,000 ସଗର ବଂଶକୁ ଉଦ୍ଧାର କରିବା ପାଇଁ, ସଗର ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ କରିଥିଲେ? ସ୍ୱୟଂ ପତିତ ପାବନୀ ମା ଗଙ୍ଗାକୁ ଧରାବତରଣ କରିଥିଲେ ଭଗୀରଥ। ସେଇଭଳି ଇଏ ହେଉଛନ୍ତି ଗଙ୍ଗା ବହି ଆସିଛନ୍ତି କଳକଳ ନାଦରେ। କିନ୍ତୁ କଳିର ଗୁପ୍ତ ଗଙ୍ଗା କୋଉଟା? ଗୁପ୍ତ ଗଙ୍ଗା ହେଉଛି ଚିତ୍ରୋତ୍ପଳା। ମା ଗଙ୍ଗାଙ୍କ ଠାରୁ ବୟସରେ 100 ବର୍ଷ ବଡ଼। ଏ ଗୁପ୍ତ ଗଙ୍ଗା ଚିତ୍ରାଙ୍ଗୀ ଚିତ୍ରୋତ୍ପଳା, ଚିତ୍ରସେନଙ୍କର କନ୍ୟା ଚିତ୍ରାଙ୍ଗୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ତାରି ନାମ ଅନୁସାରେ ଆର ନାମ ହେଉଛି ଚିତ୍ରାଙ୍ଗୀ ଚିତ୍ରୋତ୍ପଳା। ତେଣୁ କହିବାର କଥା, ସେଇ ଚିତ୍ରୋତ୍ପଳା ହେଉଛି ଗୁପ୍ତ ଗଙ୍ଗା, କଳି ଗୁପ୍ତ ଗଙ୍ଗା। ତାହାର ଉତ୍ତରେ, ତାର ଚିତ୍ରୋତ୍ପଳାର ଉତ୍ତର ଦିଗରେ ନେମାଳ ନାମେଣ ଗ୍ରାମ, ନେମାଳ ବୋଲି ଗାଁ ଅଛି, ତହିଁର ଉତ୍ତରେ ଗ୍ରାମିକ ରହିଛି ଗୋପାଳ କୂଳ ଉତ୍ତମ। ସେଇ ନେମାଳର ଉତ୍ତର ଦିଗରେ ଗୋପାଳ କୂଳ ରହିଛନ୍ତି, ଗୋପାଳମାନେ ଅନେକ ରହିଛନ୍ତି। ଆଉ ପିତା ସଦା ଦାସ ମାତା ସଚି ଦେବୀ ତାହାର ଗର୍ଭରେ ଯାଇ, ତାହାର ଗର୍ଭରେ
ତାହାର ଗର୍ଭରେ ଯାଇ ହେ ସୁଜନେ, ତାହାର ଗର୍ଭରେ ଯାଇ।
ଦୁଇ ଗର୍ଭ ଛାଡ଼ି ତୃତୀୟ ଗର୍ଭରେ ଜନ୍ମିବୁ ନେମାଳ ଭୂଇଁ। ଶୁଣ ସୁଜନେ,
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ କୋଉଠି ମୁଁ ଜନ୍ମ ହେଇଥିବି? ନାହିଁ, ସେଇ ନେମାଳ ନିକଟରେ ଜନ୍ମ ହେଇଥିବି 13 ଅବତାରରେ। ବର୍ତ୍ତମାନ ସମୟରେ ଅଚ୍ୟୁତାନନ୍ଦ କୋଉଠି ଜନ୍ମ ହେଇଥିବେ ବୋଲି ମାଳିକାରେ ଲେଖାଯାଇଛି, ଭବିଷ୍ୟ ପରାର୍ଧ। କହିଲେ ସେଇ ନେମାଳ ନିକଟରେ ଜନ୍ମ ହେବି, ଯୋଉଠି ଗୋପାଳ କୂଳ କିଛି ଥିବେ, ଗୋପାଳ ବଂଶ ଥିବେ, ଗୌଡ଼ କିଛି ରହୁଥିବେ, ଏବଂ ମୋ ବାପା ନାଁ ହେଇଥିବ ସଦା ଦାସ, ପିତା ସଦା ଦାସ, ମାତା ସଚୀ ଦେବୀ, ତାହାର ଗର୍ଭରେ ଯାଇ। ମୋର ବାପା ମା ହେଇଥିବେ ସଦା ଦାସ, ସଚୀ ଦେବୀ ମୋର ମା, ଏବଂ ତାଙ୍କ ଗର୍ଭରେ ମୁଁ ଦୁଇ ଗର୍ଭ ଛାଡ଼ି ତୃତୀୟ ଗର୍ଭରେ ଜନ୍ମି ମୁଁ ନେମାଳ ଭଇ। ଦୁଇଟି ଗର୍ଭ ଛାଡ଼ି ତୃତୀୟ ଗର୍ଭରେ ମୁଁ ଅଚ୍ୟୁତ ଜନ୍ମ ହେଇଥିବି। ଅଚ୍ୟୁତ ନାମ ଯେ ହେଣୁ ଚ୍ୟୁତ ନାହିଁ ମୋର, ମୋର ଚ୍ୟୁତ ନାହିଁ, ବିଲୟ ନାହିଁ। ମୁଁ ଦୁଇଟା ଗର୍ଭ ଛାଡ଼ି ତୃତୀୟ ଗର୍ଭରେ ସେ ନେମାଳ ଜାଗାରେ ଜନ୍ମ ହେଇଥିବି। ବାପା ନାଁ ସଦାଦାସ, ମାତା ସଚୀ ଦେବୀ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ଆପଣ ଶୁଣୁଛନ୍ତି ତ, ଲେଖିକି ରଖନ୍ତୁ ନା, ଲେଖିକି ରଖନ୍ତୁ, ଆପଣ ଠାବ କରିବେ ଅଚ୍ୟୁତାନନ୍ଦ ବର୍ତ୍ତମାନ କୋଉଠି ଜନ୍ମ ହେଇ ଅଛନ୍ତି। ଲେଖାଯାଇଛି ମାଳିକାରେ। କହିଲେ ମାତା ସଚୀ ଦେବୀ, ପିତା ସଦା ଦାସ, ତାଙ୍କ ଗର୍ଭରେ ଦୁଇଟା ଗର୍ଭ ଛାଡ଼ିକିରି ତୃତୀୟ ଗର୍ଭରେ ନେମାଳ ଭୂଇଁରେ ଜନ୍ମ ହେଇଥିବ ଗୋପାଳ ଗୌଡ଼ କୂଳରେ। ସୁଦାମ ଜନ୍ମ ମୁଁ ଆଦ୍ୟ ହୋଇଥିଲି, ପ୍ରାନ୍ତେ ଗୋପାଳ ହୋଇବି, ପ୍ରାନ୍ତେ ଗୋପାଳ ହୋ।
ପ୍ରାନ୍ତେ ଗୋପାଳ ହୋଇବି ହେ ସୁଜନେ, ପ୍ରାନ୍ତେ ଗୋପାଳ ହୋଇବି।
ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ, ବଟରେ ଧ୍ୱଜା ବାନ୍ଧିବି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ସେଇ ପଦ୍ମବନ ନିବାସୀ ସ୍ୱୟଂ ମହାପୁରୁଷ ଅଚ୍ୟୁତ, ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗ ବିହାରନ୍ତେ ଅଷ୍ଟଭୁଜରିଏ। ତେଣୁ ସେଇ ଅଚ୍ୟୁତ ଯିଏ ପ୍ରଥମ ଜନ୍ମ ଯାହାଙ୍କର ସୁଦାମ ହେଇଥିଲା ଦ୍ୱାପର ଯୁଗରେ, ଦ୍ୱାପର ଯୁଗରେ ଯିଏ ସୁଦାମ, ସତ୍ୟ ଯୁଗରେ ଯିଏ କୃପାଜଳ, ତ୍ରେତୟାରେ ଯିଏ ନଳ, ଦ୍ୱାପର ଯିଏ ସୁଦାମ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଦାମ ଥିଲେ ବ୍ରାହ୍ମଣ, କିନ୍ତୁ ସୁଦାମ ଜନ୍ମ ମୁଁ ଆଦ୍ୟ ହୋଇଥିଲି, ପ୍ରାନ୍ତେ ଗୋପାଳ ହୋଇବି। ଆଦ୍ୟରେ କହିଲେ ଆରମ୍ଭ, ପ୍ରାନ୍ତ କହିଲେ ଶେଷ, ଏବଂ କଳିଯୁଗ ଶେଷ ବେଳେ ମୁଁ ହେବି କୋଉ ଜନ୍ମ ନା ଗୋପାଳ କୂଳରେ ମୁଁ ଜନ୍ମ ହେଇଥିବି 13 ଅବତାରରେ। ପୂର୍ଣ୍ଣା ମୋ ନାମ କ'ଣ ହେଇଥିବ ନା ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ ବଟରେ ଧ୍ୱଜା ବାନ୍ଧିବି। ମୋ ନାମ ହେଇଥିବ ପୂର୍ଣ୍ଣାନନ୍ଦ 13 ଅବତାରରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜଣେ ମିଛ ନୁହଁ। 13 ଅବତାରରେ ମୋ ନାମ ହେଇଥିବ ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ ବଟରେ ଧ୍ୱଜା ବାନ୍ଧିବି। ଛୋଟିଆ କଥା ନୁହଁ। ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି ବାବୁରେ, ଭାବିଲେ କହିଲେ, ଭାବିଲେ ମୁଁ ନାରୀ ମାଧବ ବିହାରୀ ରାସର ସେବିକା ଦାସୀ, ରାସର ସେବିକା।
ରାସର ସେବିକା ଦାସୀ ହେ ସୁଜନେ, ରାସର ସେବିକା ଦାସୀ।
ଭାବିଲେ ମୁଁ ନାରୀ ମାଧବ ବିହାରୀ ରାସର ସେବିକା ଦାସୀ, ରାସର ସେବିକା।
ରାସର ସେବିକା ଦାସୀ ହେ ସୁଜନେ, ରାସର ରସିକା ଦେବୀ।
କଥା ପ୍ରସଙ୍ଗରେ ପୁରୁଷ ହୋଇଛି ନିଶା କାଳେ ବ୍ୟାଧି ଗ୍ରାସୀ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ସୁଜନେ, ଭାବିଲେ ମୁନାରୀ ମାଧବ ବିହାରୀ ରାସର ସେବିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ହୋଇଛି ନିଶା କାଳେ ବ୍ୟାଧିଗ୍ରାସୀ। ଶବରୀ ପରାଏ ଚାହିଁ ଅଛି ମୋହି ପ୍ରଭୁ ଦାଶରଥି ସୁତ, ପ୍ରଭୁ ଦଶରଥ ସୁତ ହେ ସୁଜନେ।
ପ୍ରଭୁ ଦାଶରଥ ସୁତ ହେ ସୁଜନେ, ପ୍ରଭୁ ଦଶରଥ ସୁତ।
କେଉଁ ଦିନ ଏହି ଦୁର୍ଦିନ ସରିବ ଆସିବେ ବ୍ରହ୍ମାଣ୍ଡ ନାଥ। ଶୁଣ ସୁଜନେ,
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଭାବିଲେ ମୁନାରୀ ମାଧବ ବିହାରୀ ରାସର ସେବିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ହୋଇଛି ନିଶା କାଳେ ବ୍ୟାଧିଗ୍ରାସୀ। ଆଉ ଶବରୀ ପରାଏ ଚାହିଁ ଅଛି ମୁହିଁ ପ୍ରଭୁ ଦଶରଥ ସୁତ, କେଉଁ ଦିନ ଏଇ ଦୁର୍ଦିନ ସରିବ ଆସିବେ ବ୍ରହ୍ମାଣ୍ଡ ନାଥ। କେଉଁ ଦିନ ଏଇ ଦୁର୍ଦିନ ସରିବ ସେ ବ୍ରହ୍ମାଣ୍ଡ ନାଥ ମୋ ପାଖକୁ ଆସିବେ ଏବଂ ଏ ଜନ୍ମରୁ ମୋତେ ମୁକ୍ତି ଦେବେ, ଜନ୍ମ ଜନ୍ମାନ୍ତର ମୋତେ ମୁକ୍ତି ଦେଇଦେବେ। ସେଇଦିନ ଚାହିଁ ଅଚ୍ୟୁତ କହଇ ବେଳ କାଳ ମୋର ହେବ, ବେଳ କାଳ ମୋର।
ବେଳ କାଳ ମୋର ହେବ ହେ ସୁଜନେ, ବେଳ କାଳ ମୋର ହେବ।
ସେଇଦିନ ଚାହିଁ ଅଚ୍ୟୁତ କହଇ ବେଳ କାଳ ମୋର ହେବ, ବେଳ କାଳ ମୋର।
ବେଳ କାଳ ମୋର ହେବ ହେ ସୁଜନେ, ବେଳ କାଳ ମୋର ହେବ।
ନିତ୍ୟ ରାସପୁରେ ନେଇଯିବେ ମତେ ଆସିଲେ ମାଧବ। ଶୁଣ ସୁଜନେ,
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସେହି ଦିନ ଚାହିଁ ଅଚ୍ୟୁତ କହଇ ବେଳ କାଳ ମୋର ହେବ। ସେଇ ଦିନକୁ ଚାହିଁକି ମୁଁ ଅଛି ଶବରୀ ପରାଏ ଚାହିଁଛି ପ୍ରଭୁ ଦଶରଥ ସୁତ।
କେଉଁଦିନ ସେ ପ୍ରଭୁ ଆସିବେ କଳିକି ଅବତାରରେ, ମୋତେ ଜନ୍ମ ଜନ୍ମାନ୍ତର ମୁକ୍ତି ଦେଇଦେବେ, ଆଉ ପୂର୍ଣ୍ଣ ଜନ୍ମ ମୋର ହେଇଯିବ, ଆଉ ଜନ୍ମ ମୁଁ ହେବି ନାହିଁ। ତେଣୁ ଅଚ୍ୟୁତାନନ୍ଦଙ୍କର ପୂର୍ଣ୍ଣ ଜନ୍ମ ହେଉଛି ପୂର୍ଣ୍ଣାନନ୍ଦ ନାମ। 13 ଜନ୍ମ ତାଙ୍କର ହେଉଛି ପୂର୍ଣ୍ଣାନନ୍ଦ ନାମରେ ସେ ଶେଷ ଜନ୍ମ ହେଇଥିବେ। ମାଳିକାରେ ଲେଖାଯାଇଛି ଭବିଷ୍ୟ ପୁରାଣରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜ ତ ସମୟ ହେଲାଣି, ଆସନ୍ତାକାଲି ଅନ୍ୟ ସଖାମାନେ କୋଉଠି ଜନ୍ମ ହେଇଛନ୍ତି ସେ ବିଷୟ ଆଲୋଚନା କରିବା କଳିଯୁଗରେ। ତ ବିଦାୟ ନେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା କି ସେ ଭକ୍ତ କ'ଣ ତାର ନାଁ? ଓଡ଼ିଶା ଦେଶରେ ପଞ୍ଚୁକୋଷୁଠାରେ ଅନନ୍ତପୁର ଶାସନ,
ବଉଳ ଅନନ୍ତପୁର ଶାସନ,
ଶର୍ମା ଦ୍ୱିଜବର ଅଛି ସେହିଠାରେ ନାମ ବ୍ରହ୍ମକୁ ଭଜିନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଓଡ଼ିଶା ଦେଶରେ ପଞ୍ଚକୋଷ ଭିତରେ ପଞ୍ଚକୋଷ, ପଞ୍ଚକୋଷଟି କୋଉଠି? ଓଳକଣା ଠାରୁ ବ୍ରାହ୍ମଣୀର ଯାଏ ପଞ୍ଚକୋଷ ଘେନିତ ହିଁ। ଓଳକଣା ଠାରୁ ଆପଣ ଯିବେ ଚଣ୍ଡିଖୋଲ କେନ୍ଦ୍ରାପଡ଼ା ବାଟରେ ପଡ଼ିବ ଓଳକଣା, ପଞ୍ଚୁପାଣ୍ଡବ ଛକ ଓଳକଣା ମେଲଣ, ବିଦୁର ଗାଦି ଯେଉଁଠି ଅଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଓଳକଣା ଠାରୁ ବ୍ରାହ୍ମଣୀ ପର୍ଯ୍ୟନ୍ତ, ଯାଜପୁର ବ୍ରାହ୍ମଣୀ ପର୍ଯ୍ୟନ୍ତ ପଞ୍ଚକୋଷ ଘେନିତ ହିଁ। ପଞ୍ଚକୋଷ ଭିତରେ ଯାଉଛି। ଏ ପଞ୍ଚକୋଷ ଭିତରେ ଅନନ୍ତପୁର ଶାସନ ଗୋଟେ ରହିଛି। ବ୍ରାହ୍ମଣ ବଂଶରେ ଜଣେ ଭକ୍ତ ଜନ୍ମ ହେଇଥିବ। ମହାପୁରୁଷ କହୁଛନ୍ତି ଶର୍ମା ଦ୍ୱିଜବର ଅଛି ସେଇଟାରେ ନାମ ବ୍ରହ୍ମକୁ ଭଜନ। ଲେଖି ରଖନ୍ତୁ, ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ଆଜି। ଏ ସୁଧି ଜାନେ ପ୍ରଭୁଙ୍କର ନାମ ନେଇ। ହରି ହରି ଗୋସା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।